देव सवितर्दुरितानि पराशुव यद्भद्रं तन्नाशुव स्वाहा।
ଆରେ ମହିଳାମାନେ ଦଉନ କାହିଁକି?
देव सवितर्दुरितानि पराशुव यद्भद्रं तन्नाशुव स्वाहा। ॐ विश्वानि देव सवितर्दुरितानि पराशुव यद्भद्रं तन्नाशुव स्वाहा। ॐ विश्वानि देव सवितर्दुरितानि पराशुव यद्भद्रं
ଭଗବାନ ଆମକୁ ସଦ୍ବୁଦ୍ଧି ଦେଖାନ୍ତୁ, ସବୁବେଳେ ସନ୍ମାର୍ଗ ଦେଖାନ୍ତୁ, ଭଲ ରାସ୍ତାରେ ନିଅନ୍ତୁ। ଏଟା ସମସ୍ତେ ଯାହାକୁ ଗାୟତ୍ରୀ ମନ୍ତ୍ର ଆସୁଛି, ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସମସ୍ତେ ଗାୟତ୍ରୀ ମନ୍ତ୍ର ପଢି ଆମ ସହିତ ଏଇ 5 ଥର ଆହୁତି ଦେବେ। ଓମ୍ ଭୂର୍ଭୁବଃ ସ୍ୱଃ। ଭଗବାନ ଆମ ପରିବାରର କଲ୍ୟାଣ କରନ୍ତୁ, ଆମକୁ ସର୍ବବିଧ ସୁଖ ପ୍ରଦାନ କରନ୍ତୁ, ସର୍ବାରିଷ୍ଟ ଶାନ୍ତି କରନ୍ତୁ, ଏ ଶୁଭ କାମନା ଆମର ପୂର୍ଣ୍ଣ କରନ୍ତୁ ଭଗବାନ। ତେଣୁ ଆମେ ସମସ୍ତେ ତିନୋଟି ପୂର୍ଣ୍ଣାହୁତି ପ୍ରଦାନ କରିବା। ସବୁ ମା ଭଉଣୀ ମାନଙ୍କୁ ଅନୁରୋଧ, ସମସ୍ତେ ହୁଳହୁଳି ପକେଇବେ ଆଉ ହବନ ସାମଗ୍ରୀ ବି ଦେବେ। ଘିଅ।
सर्वं वै पूर्णं स्वाहा। ॐ सर्वं वै पूर्णं स्वाहा। ॐ सर्वं वै पूर्णं स्वाहा।
ଏବେ ଟିକେ ଟିକେ କରି ଶ୍ରୁବରେ ଯେମିତି ଦଉଥିଲେ ସେମିତି ଦେବେ। ଆଉ କାଠ, ହୋମ କାଠ କି ଆଉ ଦେବେନି ଯଜ୍ଞ କୁଣ୍ଡରେ, କି ସେ ହବନ ସାମଗ୍ରୀ ଯୋଉ ଚେର ମିଳିଥିଲା ତା ବି ଆଉ ପକେଇବେନି। କେବଳ ଯାହା ପାଖରେ ଘିଅ ଅଛି ଟିକେ ଟିକେ କରି ପକେଇଦେବେ। ଆଉ ବର୍ତ୍ତମାନ ଆମେ ଭଗବାନଙ୍କୁ ପ୍ରାର୍ଥନା କରି କୁଣ୍ଡର ଅଗ୍ନି ନିର୍ବାପିତ ହେଇଯାଉ। ବାସ୍। ଓମ୍